ଶୁଣ ଶରତ ରାସ, କହିବା ଅପୂର୍ବ ରସ। କଦମ୍ବ ମୂଳରେ ଉଭାନନ୍ଦର ଶିଷ୍ୟ, କୋଟି କନ୍ଦର୍ପ ମୂରତି ଦେଖି ଭୁଲିବେ ଯୁବତୀ। ଶରତ ରାସ ପାଇଁ ହେଲେ ବେଶ, ଶ୍ରୀକରେ ମୁରଲୀ ଧରି ଡାକନ୍ତି ଗୋପୀମାନଙ୍କୁ ବହନ ଆସ। ଆସ ଗୋ ରାଧା ସୁନ୍ଦରୀ, ଆସ ବୃନ୍ଦା ପ୍ରାଣେଶ୍ୱରୀ, ଆସ ଗୋ ଚମ୍ପକଲତା ହୋଇ ହରସ। ଆସ କୁନ୍ଦଲତା ସଖୀ, ଆସ ଗୋ ଚିତ୍ରା ସୁମୁଖୀ, ଆସ ହେମଲତା ମିଶି କରିବା ରାସ। ଆସ କମଳା ବିମଳା, କରିବା ଗୋ ରାସଲୀଳା। ଲଳିତା ସଖୀକୁ ବେଗେ ଘେନିନ ଆସ। ଶରତ ପୂର୍ଣ୍ଣିମା ଶଶୀ ଶୋଇଅଛି ବ୍ରହ୍ମ ନିଶି, ଉଜାଗରେ କରିବା ଗୋ କେଳି ରାହାସ। ଶୁଣି ଗୋପୀ ବଂଶୀ ସ୍ୱନ, ଉଚ୍ଛନ୍ନ ହୋଇଲା ମନ। ରାତ୍ର ଅଧେ କିମ୍ପା ଡାକୁଛନ୍ତି ମୋହନ। ବଂଶୀ ସ୍ୱନ ଶୁଣି କରି ପତିବ୍ରତା ଗୋପ ନାରୀ ଡକାଡକି ହୋଇ ବାହାରିଲେ ନାରୀ ସରା। ବେହ୍ନାନନ୍ଦେ ଭିଜି ମନ, କି ଶରୀର କିବା ପ୍ରାଣ, ଦେହ ଜାନ କାର ନାହିଁ କରିବ କିସ। ଗୋପୀମାନଙ୍କ ଏ ରୀତି ଗୁରୁଜନେ ଏହା ଦେଖି ପଥ ଯାଇ ଅଗାଡ଼ନ୍ତି ବହିଣ ରୋଷ। ଅର୍ଦ୍ଧରାତ୍ରେ ଯାଅଚଇ ଶୁଣିବ ସେ ଦଣ୍ଡଧାରୀ, ବୋଲିବ ହେଲେ ଦୋଚାରି ନେବ ସର୍ବସ୍ୱ। ହୋଇଛି ପୂର୍ଣ୍ଣିମା ଚାନ୍ଦ, ସମ୍ପତ୍ତିରେ ନାହିଁ ଲୋଭ। ବିମଳ ଶରତ କାଳ ମନ ହରସ। ଆଣି ନାହୁଁ ଆମ୍ଭେ ଧନ, ଦେଖ ଗୁରୁଜନ ଗଣ। ଆନନ୍ଦ ଧନରୁ ବଳି ସେ କି ବିଶେଷ। ଯେ କରେ ଭକତି ଭାବ, ତାକୁ କି ରୂପ ଦଣ୍ଡିବ। ଅଜ୍ଞାନୀ କାହୁଁ ଜାଣିବେ ହରି କି ରସ। କୃଷ୍ଣ ପାଦ ଯେହୁ ଯାଇ, ତାହାର ବିପଦ କାହିଁ। ଅଜ୍ଞାନୀଙ୍କୁ ଭୟ ସିନା କରଇ ଗ୍ରାସ। ତୁମ୍ଭେ ଏବେ ଯାଅ ଫେରି, ସମ୍ପତ୍ତି ରଖ ଆବୋରି। ଆମ୍ଭେ ଯିବୁ ରାସସ୍ଥଳୀ ଏହି ମାନସ। ଯେ କରି ଭକତି ଭାବ, ତାକୁ କି ରୂପ ଦଣ୍ଡିବ। ଅଜ୍ଞାନୀ କାହୁଁ ଜାଣିବେ ହରି କି ରସ। କୃଷ୍ଣ ପାଦ ଯେହୁ ଜାରି, ତାହାର ବିପଦ କାହିଁ। ଅଜ୍ଞାନୀଙ୍କୁ ଭୟ ସିନା କରଇ ଗ୍ରାସ। ତୁମ୍ଭେ ଏବେ ଯାଅ ଫେରି, ସମ୍ପତ୍ତି ରଖ ଆବୋରି। ଆମ୍ଭେ ଯିବୁ ରାସସ୍ଥଳୀ ଏହି ମାନସ। କହଇ ପରମାନନ୍ଦ ଧନ୍ୟ ସେ ରାଧା।
ପରମାନନ୍ଦ ଯାଇ ସେ ରାଧା ଗୋବିନ୍ଦ, ଯୁଗେ ଯୁଗେ ସାର ସିନା ସେ ନାମ